ଆଉ ମୋର ନାତି ଦୁଇ ଜଣ ଆଜି ଏ ପ୍ଲସ୍ ରଖିକି ଆମ ବିଦ୍ୟାଳୟର ଗୌରବ ଆଣିଛନ୍ତି ତଥା ଆମ ପରିବାରର ଗୌରବ ତଥା ଏ ଅଞ୍ଚଳର ଗୌରବ। ଯାହା ହଉ, ଶିକ୍ଷକମାନଙ୍କର ପ୍ରଚେଷ୍ଟା, ତାଙ୍କର ବାପା ମାଆଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ ତଥା ଅନ୍ୟମାନଙ୍କ ଶୁଭେଚ୍ଛା ପାଇଁ ସେ ଏଇ ସଫଳତା ପାଇଛନ୍ତି। ଆମେ ଏ ସଫଳତାରେ ବହୁତ ଆନନ୍ଦିତ।
ସ୍କୁଲ ଟିଚର୍ ମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ଯାହା ବି ଡାଉଟ୍ ଥାଏ, ସବୁ କ୍ଲିଅର୍ କରିଥାନ୍ତି। ତାରିଣୀ ଠାକୁରାଣୀ ବିଦ୍ୟାପୀଠ, ବ୍ରାହ୍ମଣୀଗଳା। ପ୍ରଥମେ ଶ୍ରେୟ ଦେବି ବାପା ମା' ଓ ଆମର ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀ। ତାପରେ ମୋର ଯେତିକି ଡାଉଟ୍ ଥାଏ, ମୁଁ ଡାଉଟ୍ କ୍ଲିଅର୍ କ୍ଲାସ୍ ପାଇଁ ଯାଇ, ମାନେ ଡାଉଟ୍ କ୍ଲିଅର୍ କ୍ଲାସ୍ ପାଇଁ ସାର୍ମାନଙ୍କ ପାଖକୁ ଯାଇଥାଏ। ସେ ସାର୍ମାନଙ୍କ ନାଁ ହେଉଛି ରତ୍ନାକର ସାର୍ ଓ ମୃତ୍ୟୁଞ୍ଜୟ ସାର୍। ବାଦଲ ସାର୍ଙ୍କ କତିକି ବି ମୁଁ ଇଂଲିଶ କ୍ଲାସ୍, ମାନେ ଆମର ଯେତିକି ଇଂଲିଶରେ ଡାଉଟ୍ ଥାଏ, ବାଦଲ ସାର୍, ମୃତ୍ୟୁଞ୍ଜୟ ସାର୍ଙ୍କ ପାଖକୁ ଯାଇଥାଏ। ମ୍ୟାଥରେ, ମ୍ୟାଥ୍ ସାଇନ୍ସରେ ରତ୍ନାକର ସାର୍ଙ୍କ ପାଖକୁ ଯାଇଥାଏ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି ଯେ ଇଞ୍ଜିନିୟରିଂ କରିବାର। ଆଗାମୀ ପିଢ଼ିର ଛାତ୍ରଛାତ୍ରୀଙ୍କ ପାଇଁ ଏତିକି କହିବି ଯେ କଠିନ ପରିଶ୍ରମ କରିବେ ଓ ଭଲ ମାର୍କ ରଖିବେ, ଦେଶର ନାଁକୁ ଉଜ୍ଜଳ କରିବେ।
କୁମାର ବେହେରା, ତାରିଣୀ ଠାକୁରାଣୀ ବିଦ୍ୟାପୀଠ, ବ୍ରାହ୍ମଣୀଗଳା। 560। ବାପା ମା' ଆଉ ସ୍କୁଲ ଟିଚର୍ ଆଉ ପରିବାର ଲୋକ, ରତ୍ନାକର ସାର୍, ମୃତ୍ୟୁଞ୍ଜୟ ସାର୍।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ସେମିତି ନାହିଁ, ଯେତେ ପାରିବି ସେତେ। IIT କରିକି ପଛରେ ଇଞ୍ଜିନିୟରିଂ।
କ'ଣ ପାଇଁ ଲକ୍ଷ୍ୟ କାହିଁକି?
ଭଲ ଲାଗେ। ସେମାନେ ଯେମିତି ଚେଷ୍ଟା କରିବେ ଭଲ କରିବା ପାଇଁ ଆଉ ଓଡ଼ିଶା ନାଁ ଅଧିକ ବିକାଶ କରିବେ।
ଅଭିଭାବକ ହିସାବରେ ତ ପ୍ରଥମ କଥା ନିଶ୍ଚିତ ଏହା ଖୁସିର କଥା ଯେ ଜଣେ 94%, ଆଉ ଜଣେ 92%। 94% ଟିକେ ଜଷ୍ଟ କମ୍, 560 ଆଉ 549। ଏଥିରେ ମୁଁ ବହୁତ ଖୁସି। ସ୍ୱପ୍ନ ତ ବାପା ମା' ବହୁତ ଦେଖନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଯାହା ଚାହିଁବେ ତାହା ପଢ଼ିବେ। କିନ୍ତୁ ଗୋଟିଏ ସ୍ୱପ୍ନ ମୁଁ ଦେଖିଛି ଯେ ତୁମେ ଭଲ ମଣିଷ ପ୍ରଥମେ ହୁଅ ଆଉ ପରିବାର ସହିତ ଦେଶ ଗାଁର ନାଁ ରଖ। ଆଗାମୀ ଦିନରେ ଯେତେ ଚ୍ୟାଲେଞ୍ଜ ଅଛି, ୟାଠାରୁ ତୁମର ଅଧିକ କଠିନ ପରିଶ୍ରମ ଦରକାର। ଏସବୁ ପିଲାଙ୍କ ପାଇଁ ବାପା ମାଆର ତ ସ୍ୱପ୍ନ ଥାଏ, ମୋର ମଧ୍ୟ ଅଛି।